ଆଜି ସେନା ଦିବସ। 1949 ମସିହା ଜାନୁଆରୀ 15ରେ ଭାରତୀୟ ସେନାର ପ୍ରଥମ ଭାରତୀୟ କମାଣ୍ଡର ଚିଫ୍ କେଏସ୍ କରିୟମ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଥିଲେ। ସେବେଠାରୁ ଭାରତୀୟ ସେନାଙ୍କର ସାହସିକତା ଏବଂ ବୀରତ୍ୱ ପାଇଁ ଏହି ଦିବସକୁ ସେନା ଦିବସ ଭାବେ ପାଳନ କରାଯାଉଛି ଏବଂ ସେନା ଦିବସ ଅବସରରେ ସେନା ମୁଖ୍ୟ ବିପିନ ରାୱତ ପ୍ରଥମେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଅମର ଯବାନ ଜ୍ୟୋତି ଠାରେ।
493 हवलदार और 64,930 नायक के अतिरिक्त पद मंजूर किए जा चुके हैं।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି। ସେନା ମୁଖ୍ୟ ବିପିନ ରାୱତ ଉଦ୍ବୋଧନ ଦେଉଛନ୍ତି ସେନା ଅବସରରେ।
इन्हें वर्ष 2018 से प्रारंभ करते हुए 5 वर्षों में की अवधि में लागू किया जाएगा। सैन्य पुलिस कोर में अदर रैंक्स में महिलाओं को शामिल करने का प्रस्ताव रक्षा मंत्रालय को भेजा गया है। सीएमपी में प्रत्येक वर्ष 100 महिलाएं की भर्ती का प्लान बनाया है। आर्मी वेलफेयर एजुकेशन सोसाइटी द्वारा छात्रों के लिए 2 रेजिडेंशियल स्कूल की परियोजना अप्रूव की गई है। हर स्कूल में 2000 बच्चों की वैकेंसी होगी, जिसमें बोर्डिंग फैसिलिटीज शामिल होंगी। इसके अलावा एक लॉ कॉलेज पुणे के नजदीक कान्हे में खोलने का प्रस्ताव है। इससे सैनिकों के बच्चों के लिए बेहतर शिक्षा के अवसर बढ़ेंगे। वेटरन्स इंडियन आर्मी का अभिन्न हिस्सा हैं। हमने इनकी समस्याओं को हल करने के लिए कई कदम उठाए हैं। हेडक्वार्टर कमांड एरिया और सब एरिया में कर्नल वेटरन्स पोस्ट किए गए हैं। दूर दराज के इलाकों में रहने वाले हमारे वेटरन्स और वीर नारियों की समस्याओं का हल हम वहां पहुंचकर मेल मिलाप के जरिए निकालने की कोशिश कर रहे हैं। भारतीय सेना ने Ministry of Skill Development and Entrepreneurship के साथ मिलकर अपनी स्किलिंग पॉलिसी बनाई है। इससे सैनिकों को और फैमिलीज को नौकरी मिलने में मदद मिलेगी।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ। ସେନା ମୁଖ୍ୟ ବିପିନ ରାୱତ ଉଦ୍ବୋଧନ ଦେଉଛନ୍ତି ସେନା ଦିବସ ଅବସରରେ ଏବଂ ଯବାନଙ୍କ ପରିବାର ଏବଂ ସେମାନଙ୍କର ପିଲାଙ୍କର ଶିକ୍ଷା ଓ ବିକାଶ ପ୍ରତି କିଛି ପଦକ୍ଷେପ ଗ୍ରହଣ କରିବା ନେଇ ସେ ନିଜ ଉଦ୍ବୋଧନରେ କହୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବୌଦ୍ଧ ଜାତୀୟ ରାଜପଥ ପାର୍ଶ୍ୱରେ ହାତୀପଲ। ବୁଟୁପାଲି ପାଖ ରାମଜାଙ୍ଗି ପୋଲ ନିକଟରେ ତିନିଟି ଦନ୍ତା ହାତୀ ଉତ୍ପାତ ଚଳାଇଛନ୍ତି। ଆଜି ସକାଳୁ ହାତୀପଲଙ୍କୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ରାସ୍ତାରେ ଲୋକଙ୍କ ଯାଆସ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ପୁରୁଣା କଟକ ରେଞ୍ଜ ଅଞ୍ଚଳରୁ ଏହି ହାତୀପଲ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସିଥିବା କୁହାଯାଉଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀ ଘୋଡ଼ାଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବୌଦ୍ଧ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ତ୍ତମାନ ହାତୀପଲଙ୍କୁ ଘୋଡ଼ାଇବା କାର୍ଯ୍ୟକ୍ରମ କେତେ ବାଟ ଯାଇଛି?
ହଁ ବନ୍ଦିତା, ଦେଖନ୍ତୁ, ଦୀର୍ଘ 4 ଘଣ୍ଟା ପରେ ବନ ବିଭାଗ ହାତୀମାନଙ୍କୁ ସଫଳ ଘୋଡ଼ାଇବା ପାଇଁ ସଫଳ ହେଇଛି ଏବଂ ବର୍ତ୍ତମାନ ହାତୀପଲ ମହାନଦୀ ଦେଇ ମହାନଦୀ ଭିତରେ ଅଛନ୍ତି ଏବଂ ଆଠମଲ୍ଲିକ ଆଡ଼କୁ ମୁହାଁଉଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ବନ୍ଦିତା।
ତେବେ ଏଇ ଯୋଉ ତିନିଟି ଦନ୍ତା ହାତୀ ଉତ୍ପାତ ଚଳାଇଛନ୍ତି ବୋଲି ଯେଉଁ ସୂଚନା ମିଳୁଛି ଧୀରେନ୍ଦ୍ର, ତ ସେଇ ଘଟଣାକ୍ରମ ନେଇ ବର୍ତ୍ତମାନ ସେମାନେ କିଛି କ୍ଷୟକ୍ଷତି କରିଛନ୍ତି କି, ସେମିତି ସୂଚନା ଅଛି କି ଆପଣଙ୍କ ପାଖରେ?
ବର୍ତ୍ତମାନ ତ କୌଣସି ଆମ ପାଖରେ ସୂଚନା ନାହିଁ କୌଣସି କ୍ଷୟକ୍ଷତି, କିନ୍ତୁ ସୁରକ୍ଷିତ ଭାବରେ ସେମାନେ ଚାଲି ଯାଇଛନ୍ତି। ଯେହେତୁ ଫସଲ ଅମଳ ସରିଯାଇଛି ସେଇ ଅଞ୍ଚଳରେ, ବିଶେଷ କରି ଆମ ଫସଲ ଅମଳ ସମୟରେ ସେମାନେ ଆସିଥାନ୍ତି, ଯେହେତୁ ଫସଲ ଅମଳ ସରିଯାଇଛି ତା କିଛି କ୍ଷୟକ୍ଷତି କରିନାହାନ୍ତି। ଏମାନେ ସୁରକ୍ଷିତ ଭାବରେ ବର୍ତ୍ତମାନ ମହାନଦୀ ଭିତରକୁ ପଶିଛନ୍ତି ଏବଂ ଯାହା ଆଠମଲ୍ଲିକ ଅଞ୍ଚଳକୁ ସେମାନେ ମୁହାଁଉଛନ୍ତି। ହାତୀମାନେ ବର୍ତ୍ତମାନ ସୁରକ୍ଷିତ ହିସାବରେ ସେମାନେ ଚାଲି ଯାଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ବନ୍ଦିତା।
ହଁ, ହାତୀ ଘୋଡ଼ାଇବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି ବନ ବିଭାଗ ତରଫରୁ, କେମିତି କଣ ଘୋଡ଼ା ଯାଉଛି ହାତୀଙ୍କୁ?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ବନ ବିଭାଗ କର୍ମଚାରୀ ଲାଗିଛନ୍ତି, କିଛି ଫାୟାର ବ୍ରିଗେଡ ମଧ୍ୟ ଆସିଛନ୍ତି ଓ ପୁଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ହାତୀମାନଙ୍କୁ ସୁରକ୍ଷିତ ଘୋଡ଼ାଇବା ପାଇଁ ବନ ବିଭାଗ ଭିତରେ ଲାଗି ପଡ଼ିଛନ୍ତି। ବନ ବିଭାଗର କର୍ମଚାରୀ ଏବଂ ପୋଲିସ ବିଭାଗ ମଧ୍ୟ ସେଥିରେ ଉପସ୍ଥିତ ରହି ହାତୀ ଗୁଡାକୁ ସଫଳ ଭାବରେ କେମିତି ହାତୀ ଯିବେ ସେଠୁ ସୁରକ୍ଷିତ ଭାବରେ କେମିତି ହାତୀ ସେ ଜାଗାରୁ ପଳାଇବେ, ସେଥିପାଇଁ ବ୍ୟବସ୍ଥା ଜାରି ରଖିଛନ୍ତି ବନ ବିଭାଗ ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଧୀରେନ୍ଦ୍ର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଗିଂ ଯୋଗୁଁ ଗଡ଼ପୋସ୍ତର ଛାତ୍ର ଶ୍ରେୟସ କେଶରବାନୀଙ୍କ ମୃତ୍ୟୁ ଘଟଣାକୁ ପ୍ରତିବାଦ। ଘଟଣାକୁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ବିରୋଧ କରିଛନ୍ତି। ରାଗିଂକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ଏଥିସହ ଶ୍ରେୟସଙ୍କ ପରିବାରକୁ ନ୍ୟାୟ ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଶ୍ରେୟସ କେଶରବାନୀଙ୍କର ମୃତ୍ୟୁ ହୋଇଥିଲା ଏବଂ ସେହି ମୃତ୍ୟୁ ଘଟଣାକୁ ପ୍ରତିବାଦ କରାଯାଇଛି। ଗଡ଼ପୋସ୍ତର ଛାତ୍ର ଶ୍ରେୟସଙ୍କର ମୃତ୍ୟୁ ଘଟଣାକୁ ପ୍ରତିବାଦ କରାଯାଇଛି। ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପ୍ରତିବାଦର ସ୍ୱର ଧୀରେ ଧୀରେ ତୀବ୍ର ହେଉଛି ଏବଂ ନ୍ୟାୟ ମଧ୍ୟ ଦାବି କରାଯାଉଛି, କଣ କେମିତି ରହିଛି ସେଠାରେ ମାହୋଲ?
ହଁ ବନ୍ଦିତା, ଶ୍ରେୟସ କେଶରୱାନୀଙ୍କ ରେଗିଂ ଯୋଗୁଁ ମୃତ୍ୟୁ ପରେ ସମ୍ବଲପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗତକାଲି ମଧ୍ୟ ବହୁ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ର୍ୟାଲି କରିଥିଲେ। ଆଜି ମଧ୍ୟ ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏହାର ବିରୋଧ କରିଛନ୍ତି। ସେମାନେ ଦୃଢ଼ ଦାବି କରିଛନ୍ତି ଯେ ଶ୍ରେୟସ କେଶରୱାନୀଙ୍କ ପରିବାରଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରାଯାଉ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୀମାଂସା ରଥ ସଭାପତି ଅଛନ୍ତି ଛାତ୍ରୀ ସଂସଦର। କ'ଣ ମୀମାଂସା, କ'ଣ ଦାବି ରହୁଛି ମହିଳା କଲେଜର?
हम लोग का मतलब ये डिमांड है कि उनके परिवार को न्याय मिले, क्योंकि ऐसे बहुत सारे केसेस होते हैं बट स्टिल उनको न्याय नहीं मिलता है। कुछ टाइम बाद वो केस बंद भी हो जाता है और ऐसे बहुत सारे केसेस आए हैं कि मतलब बहुत कार्रवाई लिया जाता है पर कुछ होता नहीं है। तो हम लोग का ये डिमांड है कि उन्हें न्याय मिले और जो लोग दोषी हैं उन्हें सख्त से सख्त उनकी तरफ कार्रवाई किया जाए।
ସମସ୍ତଙ୍କୁ ମୁଖ୍ୟତଃ ଯେଉଁମାନେ ଦୋଷୀ ଅଛନ୍ତି ଦଣ୍ଡିତ କରିବା ପାଇଁ ଦାବି କରାହେଉଛି। କାଲି ମଧ୍ୟ ର୍ୟାଲି କରାଯାଇଥିଲା। କ'ଣ କ'ଣ ଦାବି ରହୁଛି? ଆଉ
ମାନେ ଯେମିତି ଘଟିଗଲା ସେଇଟା କେତେଟା ଲୁଚି ଯାଉଛି ଭିତରେ, ବାହାରକୁ ଆସୁନି। ସେସବୁ ଖବର ମାନେ ଛୁଆମାନେ ଆହୁରି ସଚେତନ ହେଇକି ସେ ଖବରକୁ ବାହାରକୁ ଆଣନ୍ତୁ ଏବଂ ୟା ପ୍ରତି ଏତିକି କଡ଼ା ମାନେ ପଦକ୍ଷେପ ନିଆଯାଉ, ତାକୁ ଏତେ ନ୍ୟାୟ ମିଳିବା କଥା ଯାହାକି ମାନେ ନେକ୍ସଟ ଟାଇମ୍ ଆଉ ଏମିତି ହେବାର ମାନେ କୋଉଠି ଜାଗାରେ ଦେଖାଯାଉ।
ମାନେ ର୍ୟାଗିଂକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି ଆପଣମାନେ?
ହଁ, ପୁରା ବିରୋଧ କରୁଛୁ ଆମେ।
ନିଶ୍ଚିତ ଭାବରେ ରାଗିଂ ଯୋଗୁଁ ଗଡ଼ପୋଷ୍ଟର ଛାତ୍ରଙ୍କର ମୃତ୍ୟୁ ଘଟଣାକୁ ପ୍ରତିବାଦ କରାଯାଇଛି ଏବଂ ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏହି ଘଟଣାକୁ ବିରୋଧ କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ।